ପୁଣି ଥରେ ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ଝିଅ ଓ ଚମକିଲା ଓଡ଼ିଆ ଝିଅଙ୍କ କଳାକୃତି। ସାରା ଦେଶ ଦେଖିଲା ଓଡ଼ିଆ ଝିଅ ଡକ୍ଟର ସୂର୍ଯ୍ୟସ୍ନାତା ମହାନ୍ତିଙ୍କ ହାତର ଯାଦୁଗରୀ। ଶେଷ ହୋଇଛି ମେରି ମାଟି ମେରା ଦେଶ ଅଭିଯାନ କାର୍ଯ୍ୟକ୍ରମ। ସାରା ଦେଶରୁ ସଂଗ୍ରହ ହୋଇଥିବା ମାଟି ରାଜଧାନୀ ଦିଲ୍ଲୀରେ ପହଞ୍ଚିବା ପରେ ଶେଷ ହୋଇଛି ଅମୃତ କଳସ ଯାତ୍ରା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ଯାତ୍ରାର ଉଦଯାପନୀ କରିଥିଲେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଜାତୀୟ ଏକତା ଦିବସରେ ନୂଆଦିଲ୍ଲୀ କର୍ତ୍ତବ୍ୟ ପଥରେ ପ୍ରଧାନମନ୍ତ୍ରୀ କଳସରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୀରମାଟି ପକାଇ କାର୍ଯ୍ୟକ୍ରମର ଉଦଯାପନ କରିଥିଲେ। ତେବେ ଆପଣମାନେ ଜାଣିଛନ୍ତି କି, ପ୍ରଧାନମନ୍ତ୍ରୀ ହାତରେ ଧରିଥିବା ସେହି ସୁନ୍ଦର ଅମୃତ କଳସ ପ୍ରସ୍ତୁତି ପଛରେ ଥିଲା ଜଣେ ଓଡ଼ିଆ ଝିଅଙ୍କ ହାତର କଳାକୃତି। ଅର୍ଥାତ୍ କଳସରେ ଅଙ୍କା ହୋଇଥିବା କଳାକୃତି ଆଙ୍କିଥିଲେ ଓଡ଼ିଆ ଝିଅ ସୂର୍ଯ୍ୟସ୍ନାତା ମହାନ୍ତି। ଅତି ସୁନ୍ଦର ଭାବରେ ସେ କଳସରେ ଆଙ୍କିଥିଲେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଚିତ୍ର, ଯାହାକି ଥିଲା ଖୁବ୍ ଆକର୍ଷଣୀୟ। ସୂଚନା ରହିଛି ଯେ କଳସ ଯାତ୍ରା ପୂର୍ବରୁ ଦେଶର ବଛା ବଛା ଚିତ୍ରକାର ପ୍ରତିଯୋଗୀ ପ୍ରଦର୍ଶନ କରିଥିଲେ ନିଜ ନିଜର କଳାକୃତି। ହେଲେ ସେମାନଙ୍କ ମଧ୍ୟରୁ ଜିତାପଟ ମାରିଥିଲେ ଓଡ଼ିଆ ଝିଅ ସୂର୍ଯ୍ୟସ୍ନାତା। ଅମୃତ କଳସରେ ଚିତ୍ର ଆଙ୍କିବା ପାଇଁ ତାଙ୍କୁ ମିଳିଥିଲା ସୁଯୋଗ। ଏବେ ତାଙ୍କର କଳାକୃତି ଦେଖିବା ପରେ ସବୁରି ମୁହଁରେ ତାଙ୍କର ପ୍ରଶଂସା। ଡକ୍ଟର ସୂର୍ଯ୍ୟସ୍ନାତା ମହାନ୍ତି ହେଉଛନ୍ତି ପୂର୍ବତନ ଓଡ଼ିଆ ଶିକ୍ଷାବିତ୍ ବିଜୟ କୁମାର ମହାନ୍ତି ଓ ଶ୍ରୀମତୀ ରେଣୁବାଳା ମହାନ୍ତିଙ୍କ ଝିଅ। ଭୁବନେଶ୍ୱରରେ ଜନ୍ମିତ ସୂର୍ଯ୍ୟସ୍ନାତା ଷ୍ଟୁଆର୍ଟ ସ୍କୁଲରେ ନିଜର ଶିକ୍ଷା ଅଧ୍ୟୟନ ପରେ ଜାତୀୟ ଆଇନ ବିଦ୍ୟାଳୟ ବାଙ୍ଗାଲୋରରୁ ଏଲ୍ଏଲ୍ଏମ୍ ସମାପ୍ତ କରିଛନ୍ତି। ସେ ଏଲ୍ଏଲ୍ବିରେ ସ୍ୱର୍ଣ୍ଣ ପଦକ ମଧ୍ୟ ଲାଭ କରିଛନ୍ତି। ଏବେ ସେ ଘରୋଇ ବିଶ୍ୱବିଦ୍ୟାଳୟର ଯୁଗ୍ମ ନିର୍ଦ୍ଦେଶିକା ଅଛନ୍ତି। ପେଶାରେ ସିନା ଶିକ୍ଷକ, ହେଲେ ନିଶା ତାଙ୍କର ଚିତ୍ରକଳା। ପେଣ୍ଟିଂ ପ୍ରତି ଥିଲା ପିଲାଦିନରୁ ଖୁବ୍ ଆଗ୍ରହ। ବିଶେଷ କରି ଆକ୍ରିଲିକ୍ ମିଡିୟମ ସହ ତେଲ, ଜଳ ରଙ୍ଗ ଏବଂ ଚାରକୋଲ ବ୍ୟବହାର କରି ବିଭିନ୍ନ ଚିତ୍ରକଳା ପ୍ରସ୍ତୁତ କରିଥାନ୍ତି। ଜାତୀୟ ଆଧୁନିକ କଳା ଗ୍ୟାଲେରୀ, ଇଣ୍ଡିଆ ହାବିଟାଟ୍ ସେଣ୍ଟର ଓ ଅନ୍ୟାନ୍ୟ ସମ୍ମାନଜନକ ପ୍ଲାଟଫର୍ମରେ ଥିବା ଅନେକ ଜାତୀୟ ପ୍ରଦର୍ଶନୀରେ ଭାଗ ନେଇ ଦେଖାଇଛନ୍ତି ନିଜର କଳାକୃତି। ଆଉ ଏବେ ପୁଣି ଥରେ ନିଜ ଚିତ୍ରକଳାର କମାଲ ଦେଖାଇଛନ୍ତି ଅମୃତ କଳସ ଯାତ୍ରାରେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।